ଜଗୁ ପୁଅ, ନେ କିଛି ଗହମ ଦାନା ଅଛି, ଖାଇନେ।
ନାଇଁ ମାମା, ମୁଁ ଖାଇବିନି। ମୁଁ ଆଜି ଅଣ୍ଡା ପିଇବି। ମୋତେ ଆଜି ଅଣ୍ଡା ପିଇବାକୁ ଭାରି ଇଚ୍ଛା ହଉଛି।
ହେଇ ଶୁଣୁଛ ଜଗୁ ବାପା, ଛୁଆଟା ଭାରି ଜିଦି କରୁଛି। ଗଲ କୋଉ ପକ୍ଷୀକୁ ଗୋଟେ ଅଣ୍ଡା ଚୋରି କରି ନେଇ ଆସିବ।
ଏଇ ଏଇ ରାନୁ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ସବୁବେଳେ ଖାଲି ଅଣ୍ଡା ଅଣ୍ଡା, କ'ଣ ହେଉଛି? ମୁଁ କୋଉଠୁ ଆଣିଦେବି ଅଣ୍ଡା? ସବୁ ପକ୍ଷୀମାନେ ନିଜ ନିଜ ଅଣ୍ଡା ଧରି ବସିଛନ୍ତି, କେହି ବି ଛାଡ଼ିକି ଯାଉନାହାନ୍ତି। କୋଉଠୁ ଆଣିବି ଅଣ୍ଡା କହିଲୁ?
ସାନୁ, ତମ ପୁଅ ପାଇଁ ତମେ ଏତେ ଟିକେ ବି କାମ କରିପାରିବନି? ପିଲାଟା ଦେଖିଲ ଅଣ୍ଡା ପିଇବ ବୋଲି କେମିତି ଅନେଇଛି।
ଖାଲି ଆଜି, ମୁଁ ଆଉ କେବେ ଅଣ୍ଡା ପିଇବାକୁ ଜିଦି କରିବିନି। ହେଲେ ଆଜି ମୋର ଦରକାର, ଆଜି ମୋତେ ଆଣିକି ଦିଅ।
ହଉ ହଉ ହଉ, ମୁଁ ଯାଉଛି, ଦେଖେ, ଚେଷ୍ଟା କରୁଛି। ଯଦି ମିଳିଗଲା ତ ଭଲ, ନହେଲେ ଏ ଦାନା ଖାଇକି ରହିବାକୁ ପଡ଼ିବ, ବୁଝିଲୁ?
ତାପରେ ସାନୁ କାଉ ଅଣ୍ଡା ଖୋଜିବା ପାଇଁ ବାହାରି ପଡ଼ିଲା। ସାନୁ କାଉ ଦୂରରୁ ଦେଖିଲା ରାଣୀ ଚଢ଼େଇ ତା ଦୁଇଟା ଅଣ୍ଡା ତା ପର ତଳେ ଲୁଚେଇକି ରଖିଛି। ଯେମିତି ସେ ସାନୁ କାଉକୁ ଦେଖିଛି, ତା ଅଣ୍ଡା ଦୁଇଟା ଆଉ ଟିକେ ଭଲ କରି ଲୁଚେଇ ଦେଲା। ଆଉ ଟିକେ ଆଗକୁ ସାନୁ କାଉ ଉଡ଼ି ଉଡ଼ି ଗଲା। ଦୂରରୁ ଦେଖିଲା ମିଠୁ ଶୁଆର ନାଲି ଅଣ୍ଡା ଦୂରରୁ ସେ ଝଲକୁଛି। ସାନୁ କାଉ ସେଇ ନାଲି ଅଣ୍ଡା ପାଖକୁ ଗଲା।
ହଁ ହଁ, ମୁଁ ଏଇ ଅଣ୍ଡାଟା ଯଦି ନେଇକି ଯିବି, ମୋ ପୁଅ ପୁରା ଖୁସି ହେଇଯିବ।
ସାନୁ କାଉ, ତୁ ଏଠି କ'ଣ କରୁଛୁ?
ମୁଁ ମାନେ ମୁଁ ପଚାରିବାକୁ ଆସିଥିଲି, ଚାନ୍ଦିନୀ, ତୁ ଖାଦ୍ୟ ଆଣିବା ପାଇଁ କେତେବେଳେ ଯିବୁ?
ମୁଁ ଯେତେବେଳେ ଯାଏ, ତୋର କ'ଣ ଅଛି? ଯା ଯା, ପଳା ଏଠୁ। ସେଇଠୁ ନିରାଶ ହେଇ ସାନୁ କାଉ ଚାଲିଗଲା। କିଛି ଦୂର ଆହୁରି ଉଡ଼ିଲା। ସାନୁ କାଉ ଉଡ଼ି ଉଡ଼ି ମଣିଷ ବସ୍ତି ଆଡ଼େ ଚାଲିଗଲା। ସାନୁ କାଉ ଦେଖିଲା ଚାଷୀ ତା ଛାତ ଉପରେ ବହୁତ ଗୁଡ଼ିଏ କୁକୁଡ଼ା ପାଳିଛି। ଘର ଅଗଣାର ଗଛ ଉପରେ ସାନୁ କାଉ ବସି ପଡ଼ିଲା।
ହା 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 ହା, ଯଦି ସେ ବଡ଼ କୁକୁଡ଼ାର ଅଣ୍ଡା ମିଳିଯାଏ, ତାହେଲେ ମୋ ଜଗୁ 2 ଦିନ ରଖି ରଖି ପିଇବ। ମୋତେ କିଛି କରିବାକୁ ପଡ଼ିବ।
ତାପରେ ଚାଷୀର ସ୍ତ୍ରୀ କିଛି ସମୟ ପରେ ଆସିଲା। କୁକୁଡ଼ାମାନଙ୍କୁ ଦାନା ଦେବା ପାଇଁ ଭାଡ଼ିର ବାଟ ଖୋଲିଲା ଆଉ ଦାନା ଦେଇସାରି କିଛି ଦୂରରେ ବସିଲା। ସୁଯୋଗ ଦେଖି ସାନୁ କାଉ ଉଡ଼ିଲା। ଉଡ଼ି ଉଡ଼ି ଆସି କୁକୁଡ଼ା ଭାଡ଼ି ଭିତରେ ପଶିଗଲା। ଭାଡ଼ି ଭିତରେ କୁକୁଡ଼ାର ଅଣ୍ଡା ତ ମିଳିଗଲା, ହେଲେ ଚାଷୀର ସ୍ତ୍ରୀ ସାଙ୍ଗେ ସାଙ୍ଗେ ଆସି ଭାଡ଼ିର କବାଟ ବନ୍ଦ କରିଦେଲା। ତାପରେ ସାନୁ କାଉ ଉଡ଼ିକି ଆସିବା ପାଇଁ ଚେଷ୍ଟା କଲା, ହେଲେ ଭାଡ଼ିର ଲୁହା ତାରରେ ପିଟି ହୋଇ ତଳେ ପଡ଼ିଗଲା। କିଏ କହିଥିଲା, କିଏ କହିଥିଲା ଉଡ଼ି ଭିତରକୁ ଆସିବା ପାଇଁ? ଆମେ ତ ଅଣ୍ଡା ଦେଉଛୁ, ସେଥିପାଇଁ ଚାଷୀର ସ୍ତ୍ରୀ ଆମକୁ ଖାଦ୍ୟ ଖାଇବାକୁ ଦେଉଛି। ତୋତେ ତ ଦେଖି ଚାଷୀ ଆସିକି ଗୁଳି ମାରିଦେବ, ଅଣ୍ଡା ଚୋର କାଉ।
କୁକୁଡ଼ା ଭଉଣୀ, ମୋତେ ଟିକେ ସାହାଯ୍ୟ କର। ମୋ ପୁଅ କାଲିଠାରୁ ଜିଦି ଧରି ବସିଛି, ଅଣ୍ଡା ପିଇବ ଅଣ୍ଡା ପିଇବ ବୋଲି। ମୁଁ ତା ପାଇଁ ତମର ଗୋଟେ ଅଣ୍ଡା ନେବା ପାଇଁ ଆସିଥିଲି, ହେଲେ ଏ ଭାଡ଼ି ଭିତରେ ବନ୍ଦୀ ହୋଇଗଲି। ମୋତେ କିଛି ବି କରି ଗୋଟେ ବାହାର କରିଦିଅ।
ହେଲେ କାଉ, ଏବେ ତ ନୁହେଁ, ସନ୍ଧ୍ୟାବେଳ ଯାଏଁ ଅପେକ୍ଷା କର। ଚାଷୀର ସ୍ତ୍ରୀ ପୁଣି ଆମକୁ ପାଣି ଦେବା ପାଇଁ ଆସିବ। ମାମା, ମୋତେ ଭାରି ଜୋର ଭୋକ ହେଲାଣି। ବାପା ଏପର୍ଯ୍ୟନ୍ତ କାହିଁ ଆସିଲେନି?
ଜଗୁ, ତୋ ବାପା ଚୋରି କରିବାକୁ ଯାଇଛନ୍ତି। ତୁ କ'ଣ ଭାବୁଛୁ? କୋଉ ପକ୍ଷୀର ଅଣ୍ଡା ଚୋରି କରିବା କ'ଣ ଏତେ ସହଜ କଥା? ମୋତେ ତ ଲାଗୁଛି ତୋ ବାପା ବୋଧେ ଧରା ପଡ଼ିଗଲେ ନା କ'ଣ। ମୁଁ ଯାଉଛି ଯାଉଛି, ଟିକେ ଦେଖି ଆସେ ନା କ'ଣ ହେଇଛି।
ତାପରେ ରାନୁ କାଉ ଉଡ଼ି ଉଡ଼ି ଟିକି ଚଢ଼େଇ ପାଖକୁ ପହଞ୍ଚିଗଲା।
ଆଲୋ ଚଢ଼େଇ, ତୋ ଭାଇ ସାନୁ ସକାଳୁ ଖାଦ୍ୟ ଖୋଜିବା ପାଇଁ ଗଲେଣି। ତୁ କୋଉଠି ଦେଖିଛୁ କି? ଏପଟେ ଆସିଥିଲେ କି ତୋ ପାଖକୁ?
ରାନୁ ଭଉଣୀ, ସାନୁ ଭାଇ ବସି ଚାନ୍ଦିନୀ ଭଉଣୀ ସହିତ କଥା ହେଉଥିଲେ। ତମେ ଯାଅ, ତାଙ୍କୁ ପଚାରିବ, ତାଙ୍କୁ ଜଣାଥିବ ସାନୁ ଭାଇ କୁଆଡ଼େ ଗଲେ। କାହିଁକି ନା ଚାନ୍ଦିନୀ ଭଉଣୀକୁ ମୁଁ ନିଜେ ଦେଖିଛି ତାଙ୍କ ସହିତ କଥା ହେବା ପାଇଁ।
ତାପରେ ରାନୁ କାଉ ଉଡ଼ି ଉଡ଼ି ଚାନ୍ଦିନୀ ଶୁଆ ପାଖକୁ ପହଞ୍ଚିଲା ଆଉ ତାକୁ ପଚାରିଲା।
ହଁ ହଁ ରାନୁ, କହ କ'ଣ ହେଲା? ମୁଁ କେତେଥର କହିଲିଣି, ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ମୋ ବସାଠାରୁ ଟିକେ ଦୂରେଇକି ରହିବ। ସବୁବେଳେ ମୁହଁ ଉଠେଇ ଚାଲି ଆସୁଛ। କ'ଣ ହେଲା କହ?
ଆଲୋ ଚାନ୍ଦିନୀ, ତୁ ମୋ ସହିତ ଏମିତି ଝଗଡ଼ା କାହିଁ କରୁଛୁ? ମୁଁ ତ ତୋତେ ମୋ ସ୍ୱାମୀଙ୍କ କଥା ପଚାରିବା ପାଇଁ ଆସିଥିଲି। ମୋ ସ୍ୱାମୀ ସକାଳୁ ଖାଦ୍ୟ ଖୋଜିବା ପାଇଁ ଆସିଥିଲେ, ଏ ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ତୁ ଦେଖିଛୁ କି? ସେଇ କଥା ତ ତୋତେ ପଚାରିବା ପାଇଁ ଆସିଥିଲି। ତୁ ଖାଲିଟାରେ ମୋତେ ରାଗୁଛୁ।
କ'ଣ କହିଲୁ ରାନୁ? ଖାଦ୍ୟ ଖୋଜିବାକୁ ନା କାହାର ଅଣ୍ଡା ଚୋରି କରିବାକୁ? ମୋ ଅଣ୍ଡାକୁ ସେ ବୁଲି ବୁଲି ଚାହୁଁଥିଲା। ମୁଁ ଯେମିତି ତାକୁ ପାଟି କରିଛି, ସେ ସେଇ ମଣିଷ ବସ୍ତି ଆଡ଼କୁ ଯାଇଛି। ତୁ ଯା, ସିଆଡ଼େ ଖୋଜିବୁ ଯା। ତାପରେ ରାନୁ କାଉ ଉଡ଼ି ଉଡ଼ି ମଣିଷ ବସ୍ତି ଆଡ଼େ ଗଲା। ଚାଷୀର ଛାତ ଉପରେ କୁକୁଡ଼ା ଭାଡ଼ି ଭିତରେ ବନ୍ଦୀ ହୋଇଥିବାର ରାନୁ କାଉ ଦେଖିଲା। ରାନୁ କାଉ ସେ ଭାଡ଼ି ପାଖକୁ ଗଲା।
ହାଏ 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 ହାଏ, ସାନୁ, ତମେ ଏଇଠି କେମିତି ପଶିଗଲ?
ସାନୁ, ତୁ ଯା, ତୁ ପଳା ଏଠୁ। ସେ ଗଛ ଡାଳରେ ଯା ତୁ ଥିବୁ। ଏବେ ଚାଷୀ ଆସିବ, ତୋତେ ବି ନହେଲେ ସେ ମାରିଦବ।
ସେ ସମୟରେ ଚାଷୀ କୁକୁଡ଼ା ଭାଡ଼ି ପାଖକୁ ଆସୁଥିଲା। ତା ହାତରେ ଗୋଟେ ପାତ୍ରରେ କିଛି ପାଣି ମଧ୍ୟ ଥିଲା। ରାନୁ କାଉ ଜଲ୍ଦି ଜଲ୍ଦି ଉଡ଼ିଯାଇ ସାମ୍ନା ଗଛ ଡାଳରେ ଯାଇ ବସିଲା। ଚାଷୀ ଯେମିତି ବାଡ଼ିର କବାଟ ଖୋଲିଲା, ସେ କାଉକୁ ଦେଖିଦେଲା।
ହୁଁ, ତୁ ଦୁଷ୍ଟ କାଉ, ଏଠି କ'ଣ କରୁଛୁ?
ତାପରେ କାଉ ଜଲ୍ଦି ଜଲ୍ଦି ଉଡ଼ିଯିବାକୁ ଚେଷ୍ଟା କଲା। ପାଖରେ ଥିବା ବାଡ଼ି ଚାଷୀ କାଉ କାଉ ଉପରକୁ ଫିଙ୍ଗିଲା। ସେ ବାଡ଼ି ଯାଇ ସାନୁ କାଉର ଗୋଡ଼ରେ ପଡ଼ିଲା। ଗୋଡ଼ ଭାଙ୍ଗିଗଲା। ହେଲେ ଉଡ଼ି ଉଡ଼ି କାଉ ଯାଇ ଗଛ ଡାଳରେ ରାନୁ କାଉ ପାଖରେ ଯାଇ ବସିଲା।
ସାନୁ, ଚାଲ, ଜଲ୍ଦି ଚାଲ, ପଳେଇ ଚାଲ, ସେ ଚାଷୀ ବନ୍ଧୁକ ନେଇ ଆସିଲାଣି।
ତାପରେ କାଉ ଦିଜଣ ସେଠାରେ ଜୋର ଜୋର ଉଡ଼ିକି ଚାଲି ଆସିଲେ। ଘରକୁ ଆସି ରାନୁ କାଉ ସାନୁର ଗୋଡ଼ରେ ମଲମ ଲଗେଇ ପଟି ବାନ୍ଧିଦେଲା।
ହାଏ ହାଏ ହାଏ, ମୋ ଗୋଡ଼, ମୋ ଗୋଡ଼ ଭାଙ୍ଗିଗଲା।
ବାପା, ବାପା, ସରି, ମୋର ଭୁଲ ହେଇଯାଇଛି। ଏସବୁ ମୋ ପାଇଁ ହିଁ ହେଇଛି। ହେଲେ ମୁଁ ତ ତୁମକୁ କହିନଥିଲି ମଣିଷ ବସ୍ତି ଆଡ଼େ ଯିବା ପାଇଁ।
ମୁଁ ବଞ୍ଚେଇ ଆଣିଲି, ନହେଲେ ସେ ଚାଷୀ ତୋ ବାପା ପାଇଁ ବନ୍ଧୁକ ନେଇକି ଆସୁଥିଲା ପରା।
ମୁଁ ଥିଲି ବୋଲି ଆଜି ତୋ ବାପାଙ୍କ ଜୀବନ ବଞ୍ଚିଗଲା ନା।
ଜଗୁ ପୁଅ, ତୁ ଏବେଠୁ ଦେଖିକି ହିଁ ସୁଧୁରି ଯା, ଦାନା ଖାଇଦେ। ଅଣ୍ଡା ଚୋରି କରିବା ଏତେ ସହଜ ନୁହେଁ, ନହେଲେ ଭୋକରେ ସେମିତି ରହିବୁ।
ତାପରେ ଜଗୁ ତା ବାପା ମାମାଙ୍କୁ ପ୍ରମିସ୍ କରେ ଆଉ କୁହେ ସେ କେବେ ବି ଅଣ୍ଡା ମାଗିବନି, ଦାନା ଖାଇ ଦେଇ ରହିବ।